ଆମ ଘରକୁ ଆସୁନାହାନ୍ତି ଯଦି ଆମ ଉପରେ ଏତେ ରାଗ। ଆଉ ଭାଷା ମାନେ ସୋସିଆଲ ମିଡ଼ିଆରେ ଭାଷା ୟୁଜ୍ କରି କ'ଣ ପାଇଁ ଗାଳି ଗୁଲଜ କରୁଛନ୍ତି? କାହିଁକି ସମାଜକୁ ଖରାପ ମେସେଜ ଦେଉଛନ୍ତି? ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ ନମସ୍କାର। ଆଜି ମୁଁ ପ୍ରେସମିଟ୍ ଡାକିଲି ଏଇଥିପାଇଁ, କାଲି ମର୍ଣ୍ଣିଂରୁ ମୁଁ ପ୍ରୋଗ୍ରାମରୁ ଫେରିଲି, ଜଷ୍ଟ ମୁଁ ଫ୍ରେଶ୍ ଫ୍ରେଶ୍ ହେଇନି, ବସିଛି। ହଠାତ୍ ମୋତେ ଗୋଟେ କଲ୍ ଆସିଲା, ଥ୍ରେଟନିଂ ଆସିଲା, ୱାର୍ଣ୍ଣିଂ ଦେଲେ, କହିଲେ ତମେ ଭାଷା ବନ୍ଦ କର। ମୁଁ କହିଲି ଠିକ୍ ଅଛି। ମୁଁ କାହିଁକି ଆଗେ କହିଲି? ଯେଉଁମାନେ ମୋତେ ଆଗେ ଇଙ୍ଗିତ କରିକି ଯେଉଁ ଶସ୍ତା ଯେଉଁ ବ୍ୟବହାର ଭାଷା କହିଛନ୍ତି, ତାଙ୍କୁ କୁହନ୍ତୁ ସିଏ ଭାଷା ବନ୍ଦ କରିଦେବେ, ଆମେ ଭାଷା ବନ୍ଦ କରିଦେବୁ, ମୋର କିଛି ଇଣ୍ଟରେଷ୍ଟ ନାହିଁ। ଆପଣମାନେ ଦେଖିଥିବେ ମୁଁ ପ୍ରଥମ ଥର ପାଇଁ କହିଲି, ମୋର ବି ଗୋଟେ ମୁଁ ବି ଗୋଟେ ଝିଅ, ମୋର ଗୋଟେ ମାନ ସମ୍ମାନ ଇଜ୍ଜତ, ମୋର ଗୋଟେ ସ୍ୱାଭିମାନ ବି ଅଛି, ସେଥିଲାଗି ମୁଁ କହିଲି ତାଙ୍କୁ କୁହନ୍ତୁ ଭାଷା ସିଏ ବନ୍ଦ କରିଦେବେ। ନା ସିଏ ହେଉଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ମୁଁ କହିବିନି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ସିଏ କହିବ, ଆପଣ କୁହନ୍ତୁନି। ମୁଁ ମାନେ ଡ୍ୟାସ୍ ଡ୍ୟାସ୍ ମାନେ ସୋସିଆଲ ମିଡ଼ିଆ କ'ଣ ତ ବପାର ନା ତା ମାନେ ତାଙ୍କ ପଛପଟ ତାଙ୍କ ବାଡ଼ି ତଳର ମାନେ ବାଡ଼ି ତଳ ଜାଗା ନା ତାଙ୍କ ଏଇଟା ପର୍ସନାଲ ମାଛ ପୋଖରୀ, ସିଏ କହିବେ ସୋସିଆଲ ମିଡ଼ିଆକୁ ଖରାପ ମେସେଜ ଦେବେ। ତାଙ୍କ ଯଦି କାହା ଉପରେ ରାଗ ଅଛି ପର୍ସନାଲ, ତାକୁ ତ ଚିହ୍ନିଛନ୍ତି ନା, ଜାଣିଛନ୍ତି ନା। ସିଏ ତ କେଉଁ ମୂଷା ନୁହେଁ ଯେ ଗାତରେ ଲୁଚି ଯାଇଛନ୍ତି, ଯାହାକୁ ଶୋଧୁଛନ୍ତି, ଯାହାକୁ ଗାଳି କରୁଛନ୍ତି, ମୋତେ ଗାଳି କରୁଛନ୍ତି ବି, ଅନ୍ୟକୁ ତୁମକୁ ଗାଳି କରୁଛନ୍ତି। ସେ ତ ଆମେମାନେ ତ ଲୁଚିନୁ ନା, ଆମେ ତ ଓପନଲି ଆପଣମାନଙ୍କ ସାମ୍ନାକୁ ଆସୁ, ଆମେ ଘରେ ଅଛୁ, ଆମ ଘର ଦେଖିଥିବ, ଆମ ନମ୍ବର ବି ତୁମ ପାଖରେ ଅଛି, ଆମ ଘରକୁ ଆସୁନାହାନ୍ତି ଯଦି ଆମ ଉପରେ ଏତେ ରାଗ। ଆଉ ଭାଷା ମାନେ ସୋସିଆଲ ମିଡ଼ିଆରେ ଭାଷା ୟୁଜ୍ କରି କ'ଣ ପାଇଁ ଗାଳି ଗୁଲଜ କରୁଛନ୍ତି? କାହିଁକି ସମାଜକୁ ଖରାପ ମେସେଜ ଦେଉଛନ୍ତି? ଆଜ୍ଞା ଆପଣଙ୍କୁ ଅଧିକାର, ଆପଣ ଯଦି ନିଜେ ସୋସିଆଲ ମିଡ଼ିଆରେ ଯଦି କାହାକୁ ଆମେ ଭଲ ମେସେଜ ଦେଇପାରିବାନି, ଭଲ ବାର୍ତ୍ତା ଦେଇପାରିବାନି, ଆମେ ଖରାପ ମେସେଜ ଦେବେ କାହିଁକି ଦେବା? ଆପଣ ବା କହୁଛନ୍ତି ଆମେ ମହାନ, ଆମେ ଲୋକମାନଙ୍କ ସେବା କରୁଛୁ, ଆପଣ ଏକାଠିଆ ସେବା କରୁଛନ୍ତି, ଆମେ କ'ଣ ସେବା କରୁନୁ ନା? ଅନେକ ଅଛନ୍ତି ସୋସିଆଲ ୱାର୍କର ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶା ରାଜ୍ୟ ପାଇଁ ବହୁତ କିଛି କରୁଛି, ଓଡ଼ିଶା ପାଇଁ ବହୁତ କିଛି କରୁଛି, ବହୁତ ଡେଭଲପମେଣ୍ଟ ହେଉଛି, ବହୁତ। ତାଙ୍କ ତୁଳନାରେ ତ ଆମେ ତ କିଛି ନୁହେଁ ନା, ଆମେ ତ ଗୋଟେ ଧୂଳି ସହିତ ସମାନ। ଆମେ ଯଦି ଆମ ହୃଦୟରେ, ଆମ ଦିଲ ହୃଦୟ ମନ କହିଲା ଯେ ଆମକୁ ଭଗବାନ ଗୋଟେ ସୁଯୋଗ ଦେଲା, ଆମ ପଇସା ସେ ଯେଉଁ ଇଣ୍ଡଷ୍ଟ୍ରିରେ ଆମେ ଇନକମ୍ କରୁଛୁ, ସେଇ ଇଣ୍ଡଷ୍ଟ୍ରିରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଏମିତି ଅନେକ ପ୍ରୋବ୍ଲେମ୍ ହେଉଛି, ଯଦି ଆମର ଭଲ ଆମକୁ କଷ୍ଟ ଲାଗିଲା, ଆମର କିଛି ଦେବାର ସକ୍ଷମ ଅଛି, ଆମେ ଗଲୁ ଦେଲୁ ହୃଦୟର ସହିତ, ଅସୁବିଧା କ'ଣ ରହିଲା? ଆଉ ତମେ ଦେଲ କହିଲେ ଆମେ ଦେବୁନୁ, ଇଏ କି କଥା? ଏଇଟା ଅବାନ୍ତର କ୍ୱେଶ୍ଚେନ୍। କିନ୍ତୁ ଧମକ ଯେଉଁ ଦେଉଛନ୍ତି, ତମ ଯଦି ଦମ ଅଛି ତମେ ସାମ୍ନାସାମ୍ନି କରୁନ, ମୁଁ ଦେଖିବି। ମୋର ଗୋଟେ ଯେଉଁ ମୁଁ ପାଖ ଆଜି ମିଡ଼ିଆ ସାମ୍ନାରେ କହୁଛି, ଯଦି ମୋର କିଛି ବି କ୍ଷତି ହୁଏ ସିଏ ଦାୟୀ,
କିଏ
ଯେଉଁ ଲୋକଙ୍କୁ ଲଗେଇକି ସେ ଟୋକାମାନଙ୍କୁ ଲଗେଇକି ଧମକ ଦେଇଛି ସେଇ ଦାୟୀ।
କିଏ?
ଏମିତି ଲୁଚିକି ମାନେ କହୁଛନ୍ତି କୁକୁର ଭଳିଆ ଭୁକିକି ବା କହିଲେ ହାତୀ ଗଲେ ମାନେ ହାତୀ ଗଲେ ରାସ୍ତାରେ କୁକୁର ବିକିବେ ହଜାରେ, କୁକୁର ଭଳିଆ ନ ବିକିକି ସାମ୍ନାରେ ଆସନ୍ତୁ, ଗାଣ୍ଡିରେ ଦମ ଅଛି, ମୋ ସାମ୍ନାରେ ମୋ ସାମ୍ନାସାମ୍ନି କର, ଆଉ ତମେ ମୋତେ ୱାର୍ଣ୍ଣିଂ ଦିଅ, ମୁଁ ଜାଣିପାରିବି, ମୋର ବାଳ ବଙ୍କା କରିକି ଦେଖାଅ।
କାହା କଥା କହୁଛନ୍ତି?
ଯିଏ ମୋତେ ଦେଉଛନ୍ତି, ଯିଏ ମୋତେ ଥ୍ରେଟନିଂ ଦେଇଛନ୍ତି, ଯାହା ଦ୍ୱାରା ଲଗେଇକି ଟୋକାମାନଙ୍କୁ ଲଗେଇକି। ଆରେ ଭାଇ, ସାତ ରାମାୟଣ ସରିଗଲାଣି, ସୀତା ଅଣ୍ଡିଆ କି ମାଇ ତମେ ଜାଣିପାରୁନ?
ନା, ଜାଣିପାରୁନି। ଟିକେ କହୁନାହାନ୍ତି, ଓଡ଼ିଶାବାସୀ ଜାଣନ୍ତୁ କିଏ ସିଏ।
କିଏ ରାଣୀ ପଣ୍ଡା ନଉତ ଆଉ
ଓଡ଼ିଶାବାସୀ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି କିଏ ସିଏ।
କିଏ ସେ? ମୁଁ ଭଗବାନ ଆପଣଙ୍କୁ କେମିତି ବୁଝେଇବି? ସିଏ କ'ଣ ମୋ ନାଁ ଧରୁଛନ୍ତି? ମୁଁ କାହିଁକି ତା ନାଁ ଧରିବାକୁ ଯିବି?
ଆମେ ପଚାରୁଛୁ ବା।
ଯେଉଁମାନଙ୍କୁ ନା ଶୁଣନ୍ତୁ, ଯେଉଁମାନଙ୍କୁ ସିଏ ଲଗେଇକି ଥ୍ରେଟନିଂ ଦେଉଛନ୍ତି, ତାଙ୍କ ଗାଣ୍ଡିରେ ଦମ ଅଛି ସାମ୍ନା କରନ୍ତୁ ରାଣୀ ପ୍ରିୟ ସାମ୍ନାକୁ। ରାଣୀ ପ୍ରିୟଦର୍ଶିନୀ ଚୋରି ଲୁଚିକି କିଛି କହୁନି କି ଲୁଚୁନି ଘରେ ହେଲା। ମୋ ପାଖରେ ମୋ ଧୂଳିକି ବି ସମାନ ହେବନି, ଗାଣ୍ଡିରେ ଅଛି ମୋ ଧୂଳିକି ବି ସମାନ ହେବନି। ତମେ ଦେଖେଇକି କରୁଛ ଆଜ୍ଞା, ଆପଣ ଆମକୁ କାମ କରୁଛୁ, ସମାଜ ସେବା କରୁଛୁ, ଯାହା ବି କରୁଛୁ ହୃଦୟରେ କରୁଛୁ, ଆମକୁ ଲୋକ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଆମେ କରୁଛୁ, କରୁଥିବୁ। ହଁ ଆଜ୍ଞା, ପୁରା ବୁଝିଯିବେ ସିଏ, ପୁରା ଶହେ ଶହେରେ ବୁଝିଯିବେ, ଶହେ ଶହେରେ ବୁଝିଯିବେ।
ଆପଣ ସିଏ କହୁଛନ୍ତି, କିନ୍ତୁ ତା ନାଁଟା ଖୋଲୁନାହାନ୍ତି। କାହିଁ ଖୋଲୁନାହାନ୍ତି? ଡରୁଛନ୍ତି?
ଡରୁଛନ୍ତି କି ତମକୁ?
ଡର ଥିଲେ ମୁଁ ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଇଥାନ୍ତି।
ଯଦି ଭୟ କରୁନାହାନ୍ତି, ତା ନାଁଟା
ମୁଁ କାହିଁକି ଯଦି ଓପନ୍ ଚ୍ୟାଲେଞ୍ଜ ଦେଇଥାନ୍ତି କି? ଯଦି ମୁଁ ଡରିଥାନ୍ତି, ମୁଁ ଡରିବି କାହିଁକି? ତା ତୋ ବୋପାର ତା ବୋପାର ଖାଇକି ମୁଁ କାମ ବଞ୍ଚୁଛି ନା ତୋ ବୋପା ପଇସାରେ ମୁଁ ସୋସିଆଲ କାମ କରୁଛି? ଆରେ ମୁଁ ଖଟିଲି, ମୁଁ କାମ ମୁଁ ଚଳେଇଲି, ମୁଁ ଚଳିବା ସହିତ ମୋର ପଇସା ମାନେ ଅଧିକ ଇନକମ୍ କରିକି କମ୍ ଇନକମ୍ କଲି, ମୋର ଉଦୟ ମୋତେ ଭଲ ଲାଗିଲା, ଖୁସି ଲାଗେ, ମୋ ଲୋକଙ୍କ ସେବାରେ ଲଗେଇଲି। ଶୁଣନ୍ତୁ, ମୁଁ କ'ଣ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଏଠି ଅପମାନ ମାନେ ନିନ୍ଦା କି ଅପମାନ ଶୁଣିବା ପାଇଁ ମୁଁ କାମ କରୁନି, ମୁଁ ହୃଦୟର ସହିତ କାମ କରୁଛି। ଯେତେ ମୋତେ ନିନ୍ଦା ଦିଅନ୍ତୁ, ଅପମାନ ଦିଅନ୍ତୁ, ମୋତେ ଖୁସି ଲାଗେ। ମୋ ବାପା କହିଛନ୍ତି, ନିଜ ଖାଇବା ସବୁ ଖାଇବା ନିଜେ ଖାଇବାର ଯଦି ମଜା ନଥାଏ, ସେଇ ଖାଇବାଟା ସମାଜରେ ସମସ୍ତଙ୍କୁ ଯଦି ବାଣ୍ଟି ଖିଆଯାଏ ମଜା ଲାଗେ। ଆଉ ଯଦି ଆମ ପଇସା କିଛି ଆମକୁ ଭଗବାନ ସେତିକି ସାହସ ଦେଉଛନ୍ତି, ସକ୍ଷମ ଦେଉଛନ୍ତି, ଯଦି ଆମ ପଇସା କାହାର ସହଯୋଗରେ, କାହାର ଅସୁବିଧାରେ ସାହାଯ୍ୟରେ ଆସିପାରୁଛି, ତାଠାରୁ ଖୁସି ଅଧିକା ଲାଗିବ ନା। ନିପା କିଏ ମୋତେ ଚିହ୍ନୁ ମୁଁ ସମାଜ ସେବା କରୁଛି, କି ମୋତେ ନିନ୍ଦା ଦେଉ କି ଅପମାନ ଦେଉ, ଯାହା ବି କରୁ, ମୁଁ ଯେପର୍ଯ୍ୟନ୍ତ ଏ ଇଣ୍ଡଷ୍ଟ୍ରିର item girl and sexy hot item girl ରାଣୀ ପ୍ରିୟଦର୍ଶିନୀ କାମ କରୁଛି, ସମାଜରେ ମୋତେ ପରିଚୟ ଦେଇଛନ୍ତି, ସେମିତି ମୁଁ କାମ କରିବି, ଏ ସହିତ ସମାଜ ସେବା କରିଚାଲିବି।